ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହା ବାବଦରେ ବିଶଦ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗ ଯାହା ଅଧିକ ଗୁରୁତ୍ୱ ବହନ କରୁଛି ଏବଂ ପ୍ରଥମ ପ୍ରସଙ୍ଗ ହିସାବରେ ଆମେ ଏଥିପାଇଁ ସ୍ଥିର କରିଛୁ ଆଲୋଚନା କରିବା ପାଇଁ ବା ଏ ବାବଦରେ ବିଶ୍ଳେଷଣ କରିବା ପାଇଁ, ଯାହାର ଶୀର୍ଷକ ଆମେ ରଖିଛୁ ସିବିଆଇ ପରେ ଆରବିଆଇ। ଏଭଳି ଏକ ଶୀର୍ଷକ, ଏଭଳି ଏକ ଶିରୋନାମା ଆମେ ରଖିବାର କାରଣ ରହିଛି, କାରଣ ଦୁଇଟି ପ୍ରିମିୟର ଇନଷ୍ଟିଚ୍ୟୁଟ୍ ବା ପ୍ରିମିୟର ଅର୍ଗାନାଇଜେସନ ହିସାବରେ ଭାରତବର୍ଷରେ ଗଣାଯାଆନ୍ତି। ତଦନ୍ତକାରୀ ସଂସ୍ଥା, ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଏବଂ ସର୍ବୋଚ୍ଚ ଅର୍ଥନୈତିକ ସଂସ୍ଥା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସେଣ୍ଟ୍ରାଲ ବ୍ୟାଙ୍କ, ଯାହା ଭାରତବର୍ଷର। କାହିଁକି ଏ ପ୍ରକାର ଏକ ଶୀର୍ଷକ ଆମେ ସ୍ଥିର କଲୁ, ଏକଦମ ସଂକ୍ଷେପରେ ମୁଁ କହିବି। ସିବିଆଇରେ ଯେଉଁଭଳି ଭାବରେ ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ଭିତରେ ଯେଉଁ ରାତି ଅଧିଆ ବିବାଦ ହେଲା, ଇଣ୍ଟରିମ୍ ଡିରେକ୍ଟର ହିସାବରେ ଜଣକୁ ଦାୟିତ୍ୱ ହସ୍ତାନ୍ତର କରାଗଲା, ମାମଲା ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରହିଛି। ଏଭଳି ଏକ ଅସ୍ଥିରତା ଭାରତବର୍ଷରେ କେବେ ଦେଖାଦେଇନଥିଲା ସିବିଆଇ ଭଳି ଏକ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସହିତ। ସେହିଭଳି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ଆଲୋଚନା ସମାଲୋଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇଥିପାଇଁ ପାଲଟିଛି, ଯେତେବେଳେ ଡକ୍ଟର ଭିରାଲ ଆଚାର୍ଯ୍ୟ, ଡେପୁଟି ଗଭର୍ଣ୍ଣର ଆରବିଆଇର, ଯେଉଁ କଥାଟି ସେ କହିଛନ୍ତି, "The RBI is neither an independent nor an autonomous institution", ଯାହାକୁ ନେଇକି ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। ଇଏ ତାଙ୍କର ଅନୁଭବର କଥା ସେ କହିଛନ୍ତି। ଅନ୍ୟପଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ବ୍ୟାଡ୍ ଲୋନ୍ ବା ଏନ୍ପିଏକୁ ନେଇ ଆରବିଆଇକୁ ଦାୟୀ କରିଛନ୍ତି ଗଣମାଧ୍ୟମରେ। ତେଣୁ ଏ ଦୁଇଟି ଘଟଣା ସ୍ପଷ୍ଟ କରୁଛି ଯେ ସତରେ କ'ଣ ଆରବିଆଇରେ ଏକ ଅସ୍ଥିରତା ଲାଗି ରହିଛି କି? ଏ ଅସ୍ଥିରତା କେତେ ଦିନ ଧରି ଲାଗି ରହିଛି? ଆଉ ଯଦି ସତରେ କିଛି ଅସ୍ଥିରତା ଲାଗି ରହିଥାଏ, ଭାରତୀୟ ଅର୍ଥନୀତିକୁ ଇଏ କିଭଳି ପ୍ରଭାବିତ କରିବ? ଏବଂ ଏଭଳି ଏକ ଅନୁଷ୍ଠାନରେ ଅନ୍ତତଃ ପକ୍ଷେ ଭାରତବାସୀ ଆଶା କରନ୍ତି ନାହିଁ କୌଣସି ପ୍ରକାର ଅସ୍ଥିର, କାରଣ ଏଇ ଯେଉଁ ଅସ୍ଥିରତା ସାରା ଦେଶକୁ ଅସ୍ଥିର କରିଦେବ। ତେଣୁ ଯେଉଁ କଥାଟି ଡକ୍ଟର ଭିରାଲ ଆଚାର୍ଯ୍ୟ କହିଛନ୍ତି ଏବଂ ଯେଉଁ ସମାଲୋଚନା ମଧ୍ୟ ଅର୍ଥମନ୍ତ୍ରୀ କରିଛନ୍ତି ଆରବିଆଇକୁ, ତାକୁ ନେଇ ଆମେ ଏ ପ୍ରକାର ଗୋଟେ ଶୀର୍ଷକ ରଖିଲୁ। ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଯିଏକି ବିଭାଗୀୟ ମୁଖ୍ୟ, ଅର୍ଥନୀତି ବିଭାଗ, ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରେ ଏବଂ ପୂର୍ବରୁ ଆରବିଆଇରେ ଇକୋନୋମିଷ୍ଟ ହିସାବରେ କାର୍ଯ୍ୟରତ ଥିଲେ, ଏବଂ ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଅଛନ୍ତି। ପ୍ରଫେସର ଅମରେଶ ସାମନ୍ତରାୟ, ପ୍ରକୃତରେ ଡକ୍ଟର ଭିରାଲ ଆଚାର୍ଯ୍ୟଙ୍କର ବୟାନ ଯାହା ଗଣମାଧ୍ୟମରେ ସାମ୍ନାକୁ ଆସିଛି, ତାହା ଆପଣ ଅନୁଭବ କରୁଛନ୍ତି କି ଯେ ଆରବିଆଇରେ ନା ଇଣ୍ଡିପେଣ୍ଡେଣ୍ଟ ଅଛି, ଆରବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ନା ଗୋଟେ ଅଟୋନୋମସ୍ ଇନଷ୍ଟିଟ୍ୟୁସନ?
ଆଚ୍ଛା, ମୋ ମତ ଏଥିରେ ମୁଁ ଟିକେ 2 ମିନିଟ ନେବି ପୁରା କଥା ରଖିବା ପାଇଁ। ତ ପ୍ରଥମତଃ ହେଲା, ସାଧାରଣ ଭାବେ ଦେଖିବାକୁ ଗଲେ ଖାଲି ଭାରତ ନୁହେଁ, ଯେକୌଣସି ଗଣତାନ୍ତ୍ରିକ ଦେଶରେ ଗୋଟିଏ ସରକାର ଯେ ନିର୍ବାଚିତ ହେଇଛି, ତାକୁ ଆମର ଅର୍ଥନୀତି ମ୍ୟାନେଜମେଣ୍ଟର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ସରକାର ପାର୍ଲାମେଣ୍ଟ ଥ୍ରୁରେ ପବ୍ଲିକକୁ ଆକାଉଣ୍ଟେବଲ। ତେଣୁ ଯଦି ଭୁଲ ଡିସିସନ ନେଲେ ଓ ଠିକ ଡିସିସନ ନେଲେ, ପବ୍ଲିକ ତାର ଭୋଟ ଦ୍ଵାରା ନିଜର ମତ ସାବ୍ୟସ୍ତ କରିପାରେ। ଅନ୍ୟ ପକ୍ଷରେ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଯଦି ଭୁଲ ଡିସିସନ ନେଲା, ଠିକ ଡିସିସନ ନେଲେ, ପର୍ଟିକୁଲାର ଭୁଲ ଡିସିସନ ନେଲେ, ପବ୍ଲିକ ତାଙ୍କୁ ଡାଇରେକ୍ଟଲି କିଛି କରିପାରିବ। ତେଣୁ ଗୋଟିଏ ପକ୍ଷରେ ଯୁକ୍ତି ହେଲା, ଯେହେତୁ ସରକାର ପବ୍ଲିକ ଆକାଉଣ୍ଟେବଲ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ତେଣୁ ସରକାରଙ୍କର ଅର୍ଥନୀତି ବିଷୟରେ ଲାଷ୍ଟ ମାନେ ରହିବା କଥା କୌଣସି ଡିସିସନରେ। ଦ୍ୱିତୀୟ ପକ୍ଷରେ କାହିଁକି ଆମେ ସେଣ୍ଟ୍ରାଲ ବ୍ୟାଙ୍କ ଅଟୋନୋମି ବିଷୟରେ କହୁ? ସେଣ୍ଟ୍ରାଲ ବ୍ୟାଙ୍କ ଅଟୋନୋମି ବିଷୟରେ ଏଇଥିପାଇଁ କହୁ ଯେ ସରକାର 5 ବର୍ଷରେ ସରକାର କରନ୍ତି, ତ ଇଲେକ୍ସନ ବର୍ଷ ଆଗରୁ ଏମିତି କିଛି ଡିସିସନ ନେଇପାରନ୍ତି ଯୋଉଟା ଲଙ୍ଗ ଟର୍ମରେ ଇକୋନୋମି ପାଇଁ ହାର୍ମଫୁଲ ହୁଏ। ପର୍ଟିକୁଲାରଲି ଆମେ କହୁ, ଯଦି ନିଯୁକ୍ତି ବଢେଇବା ପାଇଁ, ରୋଜଗାର ବଢେଇବା ପାଇଁ ଅତ୍ୟଧିକ ଖର୍ଚ୍ଚ କଲେ ଯୋଉଟା ଦରକାର ତାଠୁ, ତାହେଲେ ଆଗରେ ସେଇଟା ଇନଫ୍ଲେସନ ହେଇପାରେ, ଆଗରେ ଇକୋନୋମି ପାଇଁ କ୍ଷତିକାରକ ହେଇପାରେ।
ସେଇଥିପାଇଁ ଅର୍ଥନୀତିଜ୍ଞ ମାନେ କହନ୍ତି ଯେ ସେଣ୍ଟ୍ରାଲ ବ୍ୟାଙ୍କକୁ ମନିଟାରୀ ମ୍ୟାନେଜମେଣ୍ଟରେ ଅଟୋନୋମି ଦିଆ ଦରକାର, ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କର କୌଣସି ଇଲେକ୍ସନ ସାଇକେଲ ସହିତ ରିଲେସନ ନାହିଁ, ଗୋଟେ ଲମ୍ବା ଦୃଷ୍ଟିକୋଣରୁ ଷ୍ଟେବଲ ଡିସିସନ ନେଇପାରିବ। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ। ନାଉ ଏଇ ଆମର ବିରଲ ଆଚାର୍ଯ୍ୟଙ୍କ କଥାକୁ ଆସିଲେ, ବିରଲ ଆଚାର୍ଯ୍ୟ ଆକ୍ଚୁଆଲି ତାଙ୍କ ମନ୍ତବ୍ୟରେ ଗୋଟେ ସର୍ଭେ କରିଛନ୍ତି, ଆଉ ସର୍ଭେ ମାନେ ଗୋଟେ କଣ୍ଟ୍ରିର ଇନଷ୍ଟାନ୍ସ ଦେଇଛନ୍ତି, ଆଉ ସେଇଥିରୁ କହିଛନ୍ତି ଯେ ଯୋଉ ଯୋଉ ଦେଶରେ ସରକାର ସେଣ୍ଟ୍ରାଲ ବ୍ୟାଙ୍କ ଅଟୋନୋମିକୁ କଣ୍ଟ୍ରୋଲ କରୁଛନ୍ତି, ଅଟୋନୋମି ଦଉନାହାନ୍ତି, ସେଇଠି ମାର୍କେଟ ଏମିତି ବିହେଭ କରୁଛି ଯେ ଅଲ୍ଟିମେଟଲି ଅର୍ଥନୀତିର କ୍ଷତି ହଉଛି। ଆଉ ଯୋଉ ଯୋଉ ଦେଶରେ ସେଣ୍ଟ୍ରାଲ ବ୍ୟାଙ୍କକୁ ଅଟୋନୋମି ଦିଆଯାଇଛି, ସେଇଠି market some sort of conducive, ଆମର ଅର୍ଥନୀତିର ଉନ୍ନତି ପାଇଁ ମାନେ ସହାୟକ ହଉଛି, ହେଲା ତ। କିନ୍ତୁ ଆପଣ ଯଦି ଦେଖିବେ, ବିରଲ ଆଚାର୍ଯ୍ୟ ତାଙ୍କ ସ୍ପିଚ ବି କହିଛନ୍ତି ଯେ କେତେ ଗୁଡେ ଉଦାହରଣ, ଯେମିତି ଧରନ୍ତୁ ମନିଟାରୀ ପଲିସି ହେଲା, ଆଉ ଆମର ଯୋଉ ଆଇପିସି ହେଲା, ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସରକାର ରିଜର୍ଭ ବ୍ୟାଙ୍କକୁ ଅଧିକ ଅଟୋନୋମି ଦେଇଛନ୍ତି। କିନ୍ତୁ ଆଉ କେତେ ଗୁଡେ ଇସ୍ୟୁ, ଯେମିତି ହେଲା ପବ୍ଲିକ ସେକ୍ଟର ବ୍ୟାଙ୍କ ଉପରେ କଣ୍ଟ୍ରୋଲ, ଆଉ ଏବେ ଯୋଉ ନୂଆ ମାନେ ସେଣ୍ଟ୍ରାଲ ବ୍ୟାଙ୍କର ଆକାଉଣ୍ଟିଂ, କେତେ ପ୍ରଫିଟ ଟ୍ରାନ୍ସଫର ହବ ଗଭର୍ଣ୍ଣମେଣ୍ଟକୁ, ଏଇ ସବୁ ଇସ୍ୟୁ ଉପରେ ସେମାନେ ଭାବୁଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଅଧିକା ସ୍ୱୟଂ ମାନେ ଯୋଉ ଅଟୋନୋମି ପାଇବା ଉଚିତ ବୋଲି।
ବଟ୍ ପ୍ରଫେସର ସାମନ୍ତରାୟ, ଗୋଟିଏ ଜିନିଷ ଅନ୍ତତଃ ପକ୍ଷେ ଆପଣ ସ୍ପଷ୍ଟ କଲେ ଭଲ ହବ ଯେ ଡକ୍ଟର ବିରଲ ଆଚାର୍ଯ୍ୟ ଯେଉଁ କଥାଟି କହିଛନ୍ତି, ଯେଉଁ ଅନୁଭବଟି ତାଙ୍କର ରଖିଛନ୍ତି ଯେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ ହିସାବରେ ଆରବିଆଇ କୁ ଦେଖାଯାଇ ନପାରେ ବା ସେତିକି ଇଣ୍ଡିପେଣ୍ଡେଣ୍ଟ, ସେତିକି ସୁବିଧା ସୁଯୋଗ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ବୋଧହୁଏ ଦେଇନାହାନ୍ତି, ଏଇଟା ତାଙ୍କର ଅନୁଭବ କହୁଛି।
ତେଣୁ ଏଇଟା ଗୋଟେ ହଁ। ନା, ଆକ୍ଚୁଆଲି ଏଇଟା ଆପଣ ହିଷ୍ଟୋରିକାଲି ଦେଖିବେ, ଏଇ ଡିବେଟଟା ନା ଯେତେବେଳେ ଆମର ରେଡ୍ଡି ସାର୍ ଥିଲେ ଗଭର୍ଣ୍ଣର, ଡକ୍ଟର ୱାଇ ବି ରେଡ୍ଡି, ଚିଦାମ୍ବରମ ଥିଲେ ପ୍ରାଇମ ମିନିଷ୍ଟର, ସେଇ ଡୁଏଟଟା ସେମିତି ଚାଲିଥାଏ। ସେଇ ସମୟ ତ ଆହୁରି ଏକ୍ସପ୍ଲିସିଟ ଥିଲା ପଲିସି ନେଇକି। ଆପଣ ଯଦି ମୁଁ ସଂକ୍ଷେପରେ କହୁଛି, ମାନେ କାଲି ପଲିସି ଆନାଉନ୍ସ ହବ, Reserve Bank interest rate policy announce କରିବ, ପୂର୍ବ ଦିନ ମିନିଷ୍ଟ୍ରି କହୁଥିଲା ଯେ ଇଣ୍ଟରେଷ୍ଟ ରେଟ୍ କମିବ, ନେକ୍ସଟ ଦିନ ସେଣ୍ଟ୍ରାଲ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ବଢଉଥିଲା। ତ ଏସବୁ ତାପରେ ବି ଆପଣ ସୁବ୍ବାରାଓ, ଚିଦାମ୍ବରମ ଦେଖିବେ। ଏଇଟା ମୁଁ ଯୋଉ ଆପଣ କହିଲି, ରିଜର୍ଭ ବ୍ୟାଙ୍କ ଗୋଟେ ଲମ୍ବା ଦୃଷ୍ଟିକୋଣ ନିଏ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କମ ମାନେ ସର୍ଟ ଟର୍ମ ଭ୍ୟୁ ନିଏ। ତେଣୁ ଏଇ କନଫ୍ଲିକ୍ଟଟା ଆମର ଇଣ୍ଡିଆ କେସରେ ବି ରହି ଆସିଥିଲା।
ବାସ୍।
କିନ୍ତୁ ଏବେକାର ଯୋଉ ଇସ୍ୟୁ ହେଲା, ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କର ମାନେ ଆମର ଯୋଉ ସୁପରଭିଜନ ନେଇକି ଅର ଆମର ଯୋଉ ରିଜର୍ଭ ବ୍ୟାଙ୍କର ପ୍ରଫିଟ ଟ୍ରାନ୍ସଫର ନେଇକି, ଏଇ ବିଷୟରେ ବିରଲ ଆଚାର୍ଯ୍ୟ କହୁଛନ୍ତି ରିଜର୍ଭ ବ୍ୟାଙ୍କକୁ ଆଉ ଟିକେ ଅଧିକା ମାନେ ଅଟୋନୋମି ଦିଆଯାଉ।
ପ୍ରଫେସର ସାମନ୍ତରାୟ, ଯେତେବେଳେ ବିତ୍ତମନ୍ତ୍ରୀ ସମାଲୋଚନା କରୁଛନ୍ତି ବ୍ୟାଡ୍ ଲୋନ୍ କ୍ରିଏସନ ପାଇଁ, ଏନପିଏ ପାଇଁ ଦାୟୀ କରୁଛନ୍ତି ଆରବିଆଇ କୁ, ଯେହେତୁ ଆପଣ ଆରବିଆଇ ରେ ଆଗରୁ କାମ କରିଛନ୍ତି ଇକୋନୋମିଷ୍ଟ ହିସାବରେ, ପ୍ରକୃତରେ କ'ଣ ଏଇ କଥା ଏନପିଏ ଏବଂ ବ୍ୟାଡ୍ ଲୋନ୍ ପାଇଁ ଦାୟୀ କରାଯାଇପାରେ କି ଆରବିଆଇ କୁ?
ଦେଖନ୍ତୁ, ଏଇ ବ୍ୟାଡ ଲୋନଟାର ଗୋଟେ ଜଟିଳ ସମସ୍ୟା। ଏଥିରେ ଜିନିଷଟା ଏତେ ସାଧା ସିଧା ନୁହଁ। କିଛି ରେସ୍ପନ୍ସିବିଲିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, କିଛି ରେସ୍ପନ୍ସିବିଲିଟି ଆରବିଆଇ ର ଅଛି, କିଛି ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟର ଅଛି। ମାନେ ଯୋଉଠି କ୍ରନି କ୍ୟାପିଟାଲିଜମ ଏଲିମେଣ୍ଟ ଅଛି, ମାନେ ସରକାରୀ ରିଲେସନ ନେଇକି ଯୋଉଠୁ ପବ୍ଲିକ ସେକ୍ଟର ବ୍ୟାଙ୍କରୁ ଜବରଦସ୍ତି ଲୋନ ନିଆଯାଇଛି ଅର ବଢାଯାଇଛି, ସେଇ ରିଲେସନଟାକୁ ୟୁଜ କରିକି, ସେଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲ ଅଛି। କିନ୍ତୁ ମୁଁ ବି କହିବି ଯେ ରିଜର୍ଭ ବ୍ୟାଙ୍କର ରୋଲଟାକୁ ଆମେ କମ୍ପ୍ଲିଟଲି ମାନେ ରିଜର୍ଭ ବ୍ୟାଙ୍କକୁ ଆମେ ଡିସକାଉଣ୍ଟ କରିଦବା ଆଉ ତାକୁ ବେସିକାଲି ତାର ରେସ୍ପନ୍ସିବଲ ନୁହେଁ ବୋଲି କହିବା, ସେଇଟା ବି ଠିକ ନୁହେଁ। ରିଜର୍ଭ ବ୍ୟାଙ୍କ କେତେ ଅଥରିଟି ଦିଆଯାଇଛି, କୋଉ କୋଉ ଇନ୍ସପେକ୍ସନ ରିପୋର୍ଟରେ ଯଦି ଏଇଟା ନ ଆସିଲା ଏକ୍ସପ୍ଲିସିଟଲି, ତାହେଲେ ତ ରିଜର୍ଭ ବ୍ୟାଙ୍କ କିଛି ରୋଲ ଅଛି। ତେଣୁ ଏଇଟା ଗୋଟେ ଜଟିଳ ସମସ୍ୟା। ମୁଁ ତ କହିବିନି completely Reserve Bank responsible, but Reserve Bank partly responsible.
ଆମ ସହିତ ରହିଛନ୍ତି ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ବେହେରା, ପ୍ରକୃତରେ ଏଇ ଯେଉଁ ଟସଲ ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ସତରେ କ'ଣ ସିବିଆଇ ପରେ ଆରବିଆଇରେ ଏ ପ୍ରକାର ଗୋଟେ ହଲଚଲ ହେବାକୁ ଯାଉଛି କି, ଏ ତାର ଗୋଟେ ଇଣ୍ଡିକେସନ କି? କାରଣ ଯେଉଁଠି ଡେପୁଟି ଗଭର୍ଣ୍ଣର ଡକ୍ଟର ଭିରାଲ ଆଚାର୍ଯ୍ୟ କହୁଛନ୍ତି ଇଣ୍ଡିପେଣ୍ଡେନ୍ସର ଅର୍ଥ ଏଠି କ'ଣ ଏବଂ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ ହିସାବରେ ଆରବିଆଇକୁ ଦେଖାଯିବ କି ନାହିଁ, ତା ଉପରେ ବଡ଼ ପ୍ରଶ୍ନବାଚୀ ଲାଗିଛି। ସାଇମଲ୍ଟାନିୟସଲି ନିଜେ ବିତ୍ତମନ୍ତ୍ରୀ କ୍ରିଟିସାଇଜ କରୁଛନ୍ତି ଏନପିଏ ଆଉ ବ୍ୟାଡ୍ ଲୋନ୍ କ୍ରିଏସନରେ ଆରବିଆଇର ଭୂମିକା ରହିଛି, ଆରବିଆଇକୁ ଏଥିପାଇଁ ସିଧାସଳଖ ଭାବରେ ଦାୟୀ କରାଯାଉଛି।
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ଉଠେଇଛନ୍ତି, ପ୍ରଥମେ ପ୍ରଫେସର ସାମନ୍ତରାୟ ତାକୁ ଅତି ସୁନ୍ଦର ଭାବରେ ବୁଝେଇଦେଲେ ଯେ ଯୋଉ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ବିବାଦ ରହିଛି, ସେଇଟା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଉଭୟଙ୍କ ଭିତରେ ଗୋଟିଏ ବ୍ରେକଡାଉନ ହେଇଗଲା ବା ଉଭୟ ଯୋଉ କ୍ରିଟିସିଜିମ ଅର୍ଥମନ୍ତ୍ରୀ କ୍ରିଟିସାଇଜ କଲେ, ସମାଲୋଚନା କଲେ ରିଜର୍ଭ ବ୍ୟାଙ୍କକୁ ଏବଂ ଯୋଉ ବିରଲ ଆଚାର୍ଯ୍ୟ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ସ୍ୱାଧୀନତା ଦେଇନି, ମାନେ ରିଜର୍ଭ ବ୍ୟାଙ୍କକୁ। ଆପଣ ଯଦି ଦେଖିବେ, ଏଇଠି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଘଟଣା ଭିତରେ ସୀମିତ, ଯୋଉଟା ମଧ୍ୟ ପ୍ରଫେସର ସାମନ୍ତରାୟ କହିଛନ୍ତି। ଆପଣ ଯଦି ଦେଖିବେ ଯେ ବିରଲ ଆଚାର୍ଯ୍ୟ ଯୋଉ କଥା କହିଲେ ଗଭର୍ଣ୍ଣମେଣ୍ଟ ସମାଲୋଚନା କରି ଠିକ କରୁନି, ସେଟା କେତେ କାଂଶରେ ଠିକ? କାରଣ ଯୋଉ PSU bank basically ଯଦି ଆମେ ଦିଟା ବା ମୁଖ୍ୟତଃ ତିନିଟା ଘଟଣା ଯଦି ନବା, ଯେ ଯୋଉ ବ୍ୟାଙ୍କ ଗୁଡିକରେ ଯୋଉ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଯୋଉ କଣ୍ଟ୍ରୋଲ କରିବା ପାଇଁ ଯୋଉ ପ୍ରମ୍ପ୍ଟ କରେକ୍ଟିଭ ଆକ୍ସନ ବା PCA, 11ଟି ପବ୍ଲିକ ସେକ୍ଟର ବ୍ୟାଙ୍କକୁ PCA ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସରକାର କହୁଛନ୍ତି ଯେ ସରକାର ଅନୁଭବ କରୁଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଯୋଉଭଳି କଟକଣା ଲଗେଇଛନ୍ତି, ଏଇଟା ଇଭିନ୍ ଆନ୍ତର୍ଜାତୀୟ କଟକଣା ଠାରୁ ମଧ୍ୟ ଆହୁରି ଅଧିକ କଟକଣା, ଯୋଉଥିରେ ଧରନ୍ତୁ ଯୋଉମାନେ PCA ଯୋଉ ବ୍ୟାଙ୍କ ଗୁଡିକ ଲାଗିଛି, ସେ ବ୍ୟାଙ୍କ ଗୁଡିକ ବ୍ରାଞ୍ଚ ଖୋଲି ପାରିବେନି, ମାନେ ବ୍ରାଞ୍ଚ ଏକ୍ସପାନସନ କରିପାରିବେନି, ଡିପୋଜିଟ ନେଇପାରିବେନି। ସରକାର କହୁଛନ୍ତି ତାହେଲେ ଆମେ ତ ହେଲୁ ନିର୍ବାଚିତ ପ୍ରତିନିଧି, ତାହେଲେ ଫାଇନାନ୍ସିଆଲ ଇନକ୍ଲୁଜନ ଆମେ କରିବୁ କେମିତି? କିନ୍ତୁ ରିଜର୍ଭ ବ୍ୟାଙ୍କ କହୁଛି ଯେ ତମେ ଆମକୁ ଦୋଷ ଦଉଛ ଯେତେବେଳେ ବ୍ୟାଡ ଲୋନ ଗୁଡିକ, ମାନେ ବ୍ୟାଡ ଲୋନ ପାଇଁ ତମକୁ ଯେତେବେଳେ ତମେ ବିଭିନ୍ନ କମିଟି ବସେଇଥିଲ, ଫର ଏକ୍ସାମ୍ପଲ ପିଜେ ନାୟକ କମିଟି ଗୋଟେ ବସା ହେଇଥିଲା, ପିଜେ ନାୟକ କମିଟି ଗୋଟେ ରେକମେଣ୍ଡେସନ ଦେଲେ, ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟେସନ କଲାନି, ତାକୁ ତ ରିଜର୍ଭ ବ୍ୟାଙ୍କ ଇମ୍ପ୍ଲିମେଣ୍ଟେସନ କରିପାରିବନି। ମୁଖ୍ୟତଃ ଯଦି ଆମେ ଦେଖିବା ତାହେଲେ ଯୋଉ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ନେଇକି ଯୋଉ ବିବାଦ ରହୁଛି, ରିଜର୍ଭ ବ୍ୟାଙ୍କକୁ ସରକାର କହୁଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଏଇଟାକୁ ଗୋଟିଏ ଭାବରେ କଣ୍ଟ୍ରୋଲ କରିବା କଥା, କଣ ରିଜର୍ଭ ବ୍ୟାଙ୍କ ଫେଲ କଲା। ଏବଂ ଆଟ the same time ଆପଣ ଯଦି ଦେଖିବେ, ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡିକର ମାଲିକ ହଉଛନ୍ତି ସରକାର। ରିଜର୍ଭ ବ୍ୟାଙ୍କର କେତେ ଗୁଡିଏ ନିର୍ଦ୍ଦିଷ୍ଟ କ୍ଷମତା ଅଛି। ଧରନ୍ତୁ ଗୋଟେ ବ୍ୟାଙ୍କର ବୋର୍ଡ ମେମ୍ବରକୁ ସେ ଚାହିଁଲେ ଡିସମିସ୍ କରିଦେବେ ଏବଂ ଗୋଟେ ବ୍ୟାଙ୍କର ଲାଇସେନ୍ସ ମଧ୍ୟ ରିଭୋକ କରିଦେବେ। ତ ଯୋଉଟା ଏଇ ଯୋଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡିକ ପାଇଁ ତାଙ୍କ କ୍ଷମତା ସେଥିରେ ସୀମିତ ରହୁଛି, ସେଗୁଡା କରିପାରୁନାହାନ୍ତି। ତେଣୁ ସେ କହୁଛନ୍ତି ଯେ ବ୍ୟାଙ୍କ ଗୁଡିକ ଯଦି
ଶ୍ରୀଯୁକ୍ତ ବେହେରା, ଗୋଟିଏ ଜିନିଷ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି ଯେ ସତରେ ନିଜ କ୍ଷମତା ପରିସରର ବାହାରକୁ ଯାଉଛି କି ଆରବିଆଇ, ବା ତାର ଅପବ୍ୟବହାର କରୁଛି କି, ଯେଉଁ ଇଣ୍ଡିପେଣ୍ଡେନ୍ସର ଅପବ୍ୟବହାର ସେ କରୁଛି କି ନା ବିତ୍ତମନ୍ତ୍ରୀ, ବା ବିଶେଷ କରିକି ଯେହେତୁ ବିତ୍ତମନ୍ତ୍ରୀ ଏକଥା କହିଛନ୍ତି ଯେ ବିତ୍ତ ବିଭାଗ ହଉ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ଉଭୟଙ୍କର ଲକ୍ଷ୍ମଣ ରେଖା ଅତିକ୍ରମ କରି ଥିବାରୁ ଏ ପ୍ରକାର ଗୋଟେ ଟସଲ ଦେଖାଦେଇଛି କି ବର୍ତ୍ତମାନ?
ନା ଦେଖନ୍ତୁ, ଆପଣ ଯଦି ଦେଖିବେ ସବୁବେଳେ ଏଇଟା ଗୋଟେ କନସଲଟେଟିଭ ପ୍ରୋସେସ, ଗୋଟେ ଆଲୋଚନା ହୁଏ, କାରଣ ରିଜର୍ଭ ବ୍ୟାଙ୍କ ବୋର୍ଡରେ ମଧ୍ୟ କେନ୍ଦ୍ର ସରକାରଙ୍କ ନମିନି ରହିଛନ୍ତି ଏବଂ ତାଙ୍କର ଯୋଉ ନିର୍ଦ୍ଦେଶ, ଧରନ୍ତୁ ଯୋଉ ସୁଧ ହାର ବଢେଇବେ ନା ନାହିଁ, ମନିଟାରୀ ପଲିସିରେ ରିଜର୍ଭ ବ୍ୟାଙ୍କର ଗୋଟେ ଆବସଲ୍ୟୁଟ ଅଥରିଟି ଏବେ ମଧ୍ୟ ରହିଛି। ସରକାର ଚାହୁଁଛନ୍ତି ସୁଧ ହାର କମୁ, କିନ୍ତୁ ରିଜର୍ଭ ବ୍ୟାଙ୍କ କମଉନାହାନ୍ତି। କିନ୍ତୁ ସେଥିରେ ତାଙ୍କର ସ୍ୱାୟତ୍ତତା ବା ତାଙ୍କର ଯୋଉ ଇଣ୍ଡିପେଣ୍ଡେନ୍ସ ଅଛି, ଅଟୋନୋମି ଅଛି, ସେଟାକୁ ଆମେ ଅସ୍ୱୀକାର କରିପାରିବାନି। କିନ୍ତୁ ଏଇ ଯୋଉ ଲୋନ କଥା ଯଦି ଆମେ କହିବେ, ଯୋଉ ଆଉ ଗୋଟେ କଥା ହଉଛି ଯୋଉ ରିଜର୍ଭ ବ୍ୟାଙ୍କର ଯୋଉ ସରପ୍ଲସ, ସେଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ନେଇଯିବା ପାଇଁ। ରିଜର୍ଭ ବ୍ୟାଙ୍କ ବିରଲ ଆଚାର୍ଯ୍ୟ, ସେଇଟା ଗୋଟେ ବହୁତ ବଡ ପଏଣ୍ଟ ତାଙ୍କର ଥିଲା। ସେ କହୁଛନ୍ତି ଯେ ଏଇଟା ଗୋଟେ ଫିସ୍କାଲ ଷ୍ଟାବିଲିଟି ପାଇଁ ଏଇଟା ରହିବା କଥା, ସରକାରଙ୍କର ଯୋଉ ଡେଫିସିଟ କୁ ଫାଇନାନ୍ସ କରିବା ପାଇଁ ରିଜର୍ଭ ବ୍ୟାଙ୍କର ସରପ୍ଲସ ଟା ନବା ଉଚିତ ନୁହଁ।
ନାଇଁ, ଜଣେ ଅର୍ଥନୀତି ବିଶାରଦ ହିସାବରେ ଅନ୍ତତଃ ପକ୍ଷେ ମୁଁ ଆପଣଙ୍କୁ ଏଇଥିପାଇଁ ବାରମ୍ବାର ପଚାରିବାକୁ ଚାହୁଁଛି ଯେ ଦେଶର ଅର୍ଥନୈତିକ ଦୃଷ୍ଟିକୋଣକୁ ଲକ୍ଷ୍ୟ ରଖି କୋଉଟା ଗ୍ରହଣଯୋଗ୍ୟ ହେବ?
ଏଇଟା ଗୋଟେ ନୀତିଗତ କଥା।
ଆରବିଆଇ ଯେଉଁ ପଲିସି ଇମ୍ପ୍ଲିମେଣ୍ଟ କରୁଛି, ଆରବିଆଇ ଯେଉଁ ନିଷ୍ପତ୍ତି ନେଉଛି, ସେଟା ଅଧିକ ଗ୍ରହଣଯୋଗ୍ୟ ହେବ ନା ପଲିଟିକାଲି ଗୋଟିଏ ନିର୍ବାଚିତ ସରକାର ଯଦି ଚାହେଁ ଆରବିଆଇର ନିଷ୍ପତ୍ତିକୁ ବିରୋଧ କରିକି କିଛି ମାନେ ଲୋକ କଲ୍ୟାଣମୂଳକ, ବେସିକାଲି ମାନେ ପପୁଲିଷ୍ଟ ମେଜର୍ସ ହିସାବରେ କିଛି ନିଷ୍ପତ୍ତି ଯଦି ନିଏ ନିର୍ବାଚନ ପୂର୍ବରୁ, କୋଉଟା ଗ୍ରହଣୀୟ ହେବ ଭାରତୀୟ ଅର୍ଥନୀତି ପାଇଁ?
ଦେଖନ୍ତୁ, ଦିଟା ଯାକ କନସଲଟେଟିଭ ପ୍ରୋସେସରେ ଗୋଟେ ସରକାର ଏବଂ ଆରବିଆଇ ଏଇଟା ଗୋଟେ ବିଚାର ବିମର୍ଶ କରିକି ଯୋଉଟା ଦେଶ ପାଇଁ ଠିକ ହବ ସେଇଭଳି ନିଷ୍ପତ୍ତି ନବା ଉଚିତ, ଯୋଉଟା ଅତୀତରେ ମଧ୍ୟ ହେଇଛି। ଏସିଆନ କ୍ରାଇସିସ୍ ହେଇଥିଲା 1998ରେ, ସେତେବେଳେ ମଧ୍ୟ ଏଇଭଳି ମାନେ ପରିସ୍ଥିତି ଆସିଥିଲା।
ନାଇଁ, ଅଧିକ ଭାବରେ ଦେଶ ପାଇଁ କୋଉଟା ଗ୍ରହଣୀୟ, ଦେଶର ହିତରେ କାହା ନିଷ୍ପତ୍ତି ସର୍ବାଧିକ ଗ୍ରହଣଯୋଗ୍ୟ?
ଏବେ ଯଦି ଦେଖନ୍ତୁ,
ଆରବିଆଇର ଗ୍ରହଣଯୋଗ୍ୟ ନା ବିତ୍ତ ବିଭାଗ, ଫାଇନାନ୍ସ ବିଭାଗ ବା ଫାଇନାନ୍ସ ବିଭାଗର ମିନିଷ୍ଟର ବା କେନ୍ଦ୍ର ସରକାର?
ଏବେ ଯଦି ଆପଣ ଯଦି କହିବେ ଲକ୍ଷ୍ୟ, ତାହେଲେ ସରକାରଙ୍କର ଲକ୍ଷ୍ୟ ରହିବ 2019ରେ କେମିତି ଆମେ ପୁନର୍ନିର୍ବାଚିତ ହବୁ।
ବାସ୍।
କିନ୍ତୁ ରିଜର୍ଭ ବ୍ୟାଙ୍କର ଲକ୍ଷ୍ୟ ରହିବ ଯେ ଦେଶକୁ କେମିତି ଗୋଟେ ଷ୍ଟେବୁଲ ଅର୍ଥନୀତି ସେମାନେ ଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଇଲେକ୍ସନ ଇୟର, ଏଇ ସମୟରେ ଯୋଉ ଟସଲ ଆସିଛି, ଏଥିରେ ଆରବିଆଇ ର ନିଶ୍ଚିତ ଭାବରେ ଟିକେ ବେଶୀ ପ୍ରୁଡେଣ୍ଟ, ମାନେ ତାଙ୍କର ଟିକେ ଅଧିକ ବିଜ୍ଞ ନିଷ୍ପତ୍ତି ନଉଥିବେ ବୋଲି ଆମେ ଅନୁମାନ କରିବା। ଏବଂ ସରକାର ଯୋଉଟା କହୁଛନ୍ତି।
ପ୍ରଫେସର ସାମନ୍ତରାୟଙ୍କ ପାଖକୁ ଫେରିବି। ପ୍ରଫେସର ସାମନ୍ତରାୟ, ଯେହେତୁ ଆରବିଆଇରେ ଆପଣ କାମ କରିଛନ୍ତି, ସେ ଦୃଷ୍ଟିରୁ ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି, କାହିଁକି ବିଗତ ଦିନମାନଙ୍କରେ ଏ ପ୍ରକାର ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା ଗଣମାଧ୍ୟମକୁ? ପ୍ରଥମ କଥା ଯେ ଫର୍ମର ଗଭର୍ଣ୍ଣର ୱାଇଭି ରେଡ୍ଡି ଯେତେବେଳେ 2003ରୁ 2008 ଭିତରେ ଥିଲେ, ତାଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆସିଥିଲା, "History shows that independence or autonomy, two words used here interchangeably, by making the institution apolitical." ଏ ପ୍ରକାର କଥା କହିଥିଲେ ୱାଇଭି ରେଡ୍ଡି। ଦ୍ୱିତୀୟ ଷ୍ଟେଟମେଣ୍ଟକୁ ଆପଣଙ୍କ ନଜରକୁ ଆଣିବି, ଯାହାକି ଆରବିଆଇ ଗଭର୍ଣ୍ଣର ଯେ ପୂର୍ବରୁ ଥିଲେ ରଘୁରାମ ରାଜନ, ସେ ଏଇ କଥା କୋଟ୍ କରିଥିଲେ ଯେ ତାଙ୍କର ଯିଏ ପୂର୍ବତନ ଥିଲେ ଗଭର୍ଣ୍ଣର ଡକ୍ଟର ସୁବା ରାଓଙ୍କର ଗୋଟେ କଥାକୁ। ଡକ୍ଟର ସୁବା ରାଓ କହିଥିଲେ, "I do hope the finance minister will one day say, I am often frustrated by the Reserve Bank, so frustrated that I want to go for a walk, even if I have to walk alone, but thank God the Reserve Bank exists." ଏବଂ ତୃତୀୟ କଥା, ରଘୁରାମ ରାଜନଙ୍କ ନିଜ କଥାକୁ ଯେତେବେଳେ ଆସିବି, ସେ ମଧ୍ୟ ଏ ପ୍ରକାର ଗୋଟେ ମନ୍ତବ୍ୟ ରଖିଥିଲେ ଯେ multiple layers of scrutiny, especially by the entities that don't have the technical understanding, will only hamper decision making. Instead, the government appointed RBI board. ତେଣୁ ତିନି ଜଣ ପୂର୍ବତନ ଗଭର୍ଣ୍ଣରଙ୍କର ଏଇ ଯେଉଁ ଉକ୍ତି ଗଣମାଧ୍ୟମକୁ ଆସିଥିଲା, ଯାହାକୁ ନେଇକି ସେତେବେଳେ ବି ଚର୍ଚ୍ଚା ଉଠିଥିଲା, ତ କାହିଁକି ଏ ପ୍ରକାର ଗୋଟେ ଅସନ୍ତୋଷ ଭାବ ସେମାନେ ଜାହିର କରିଥିଲେ, ଏ ପ୍ରକାର ଅସନ୍ତୋଷଟିକୁ ବାହାରକୁ ଆଣିବାକୁ ବାଧ୍ୟ ହୋଇଥିଲେ? ପ୍ରକୃତରେ ଗୋଟେ ବହୁତ ଦୀର୍ଘ ଦିନ ଧରି ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଲଢ଼େଇ ଆରମ୍ଭ ହେଇଛି କି ଆରବିଆଇ ଏବଂ ସରକାର ବିରୋଧରେ, ସରକାର ଭିତରେ?
ନାଇଁ ଆଜ୍ଞା, ଆକ୍ଚୁଆଲି ଜିନିଷଟା ରିଲେଟିଭ ସିମ୍ପଲ, ମାନେ ଯୋଉଟା ଚିତ୍ତରଞ୍ଜନ ବାବୁ କହୁଥିଲେ ଆଉ ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି, ମାନେ ଯେହେତୁ ଦୃଷ୍ଟିକୋଣ ଫରକ, ଆମର ଗଭର୍ଣ୍ଣମେଣ୍ଟର ଦୃଷ୍ଟିକୋଣ ହେଲା ସର୍ଟ ଟର୍ମ ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଲଙ୍ଗ ଟର୍ମ, କିଛି କିଛି ସିଚୁଏସନରେ କନଫ୍ଲିକ୍ଟ ହବ। ତ ସେଇଥିପାଇଁ ନ୍ୟାଚୁରାଲି ଆମର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଆଉ ଆମର ମିନିଷ୍ଟ୍ରି ଭିତରେ ବିତର୍କ ରହିବ। ଆଣ୍ଡ ଏଇ ଡିବେଟଟା ଆକ୍ଚୁଆଲି ଆମର ଡେମୋକ୍ରାସିରେ ହେଲ୍ଦି, ଡେମୋକ୍ରାସି ସିଷ୍ଟମରେ ହେଲ୍ଦି। ନାଇଁ, ମୁଁ ଏଠିକି ଆଉ ଗୋଟେ କଥା ମନେ ପକେଇ ଆପଣଙ୍କୁ, ରେଡ୍ଡି ସାର୍ ଗୋଟେ ଅକେଜନରେ କହିଥିଲେ, ତାଙ୍କୁ ଯେତେବେଳେ ପଚାରିଥିଲେ, "Are you autonomous? Are you independent?" ସେ କହିଥିଲେ, "Yes, I have permission of finance minister to tell that I am independent." ମାନେ ଆପଣ ବୁଝନ୍ତୁ ସେଥିରୁ ତ। କିନ୍ତୁ ତାର ଆପଣ ପଚାରୁଥିଲେ ବେହେରା ଆମକୁ, ଆମେ ଚିତ୍ତରଞ୍ଜନ ବାବୁଙ୍କୁ, ସେଇଠି ମୋର ଗୋଟେ ସୁନ୍ଦର କଥା ମନେ ପଡିଲା। ସିଷ୍ଟମଟା କେମିତି କାମ କରିବା ଦରକାର, ତାର ଜ୍ୱଳନ୍ତ ଉଦାହରଣ ହେଲା ଆମର ମନିଟାରୀ ପଲିସି। ଆମେ ବର୍ତ୍ତମାନ ମନିଟାରୀ ପଲିସିରେ କଣ କରୁଛେ? ଇନଫ୍ଲେସନ ଟାର୍ଗେଟିଂ ଫଲୋ କରୁଛେ, ଯୋଉଥିରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ କରୁଛି ଯେ ଇନଫ୍ଲେସନ 4% ହବା ଦରକାର ଆଉ 4ରୁ 6, ଆମେ 2ରୁ 6% ମଝିରେ ରହିବା ଦରକାର। ଆଉ ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଜର୍ଭ ବ୍ୟାଙ୍କକୁ ପୁରା ଅଟୋନୋମି ଦେଇଛି, ଆପଣ କେମିତି ଆମର ଋଣ ଦର ଠିକ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଅଲ୍ଟିମେଟଲି ରେଜଲ୍ଟ ଦରକାର ସିପିଆଇ ଇନଫ୍ଲେସନ 4% ହେବା ଦରକାର। ତେଣୁ ଏମିତିଆ ସିଷ୍ଟମଟା ରହିବା ଦରକାର ଯୋଉଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରବିଆଇ କୁ ଆପଣ ଗୋଟେ ମ୍ୟାଣ୍ଡେଟ୍ ଦେବେ ଯେ ଆମେ ଚାହୁଁଛୁ ଏନପିଏ ଏତିକିରେ ରହୁ, ବ୍ୟାଙ୍କ ଗ୍ରୋଥ ଏତିକିରେ ରହୁ, ଏଟା ଏତିକିରେ ରହୁ। ତା ଭିତରେ ଆପଣ କେମିତି ଇନ୍ସପେକ୍ସନ କରୁଛନ୍ତି, କେମିତି ରେଗୁଲେଟରୀ ପଲିସି କମ କରୁଛନ୍ତି, it is your headache. ତ ସେମିତି ଟାଇପର ଯଦି ଆମେ ଗୋଟେ ସେଟଅପକୁ ନେଇ ଆସିପାରିବା ମନିଟାରୀ ପଲିସି କରି ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କର ଅନ୍ୟ ପଲିସିରେ, ତାହେଲେ ସେଇଟା ମୁଁ ଭାବୁଛି ଗୋଟେ ଲଙ୍ଗ ଟର୍ମରେ it will be some sort of balanced way of banking supervision.
Professor Samantaray, ଏକଦମ ସଂକ୍ଷେପରେ ଗୋଟେ ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ଯେଉଁ ପ୍ରକାର ଟସଲ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପୂର୍ବରୁ ଯେଉଁମାନେ ଗଭର୍ଣ୍ଣର ରହିଥିଲେ ଆରବିଆଇର, ସେମାନଙ୍କର ମତାମତକୁ ନେଇକି ଆଲୋଚନା ଯେତେବେଳେ ଆଗକୁ ବଢୁଛି, is it a healthy sign for Indian economy?
ଦେଖନ୍ତୁ, ଲୋକମାନେ କହନ୍ତି ଅର୍ଥନୀତିରେ 7 ଜଣ ଅର୍ଥନୀତିଜ୍ଞ ବସିଲେ 8ଟା କଥା ବାହାରିବ, ମାନେ ଭିନ୍ନ ମତ ବାହାରିବ। ତ ଅର୍ଥନୀତିରେ ଆମର ଡିଫରେନ୍ସ ଅଫ ଓପିନିଅନ ରହିବାଟା କିଛି ଖରାପ କଥା ନୁହଁ। Rather there should be check and balance. ତ ସେଣ୍ଟ୍ରାଲ ବ୍ୟାଙ୍କ ତାର ଭ୍ୟୁକୁ ପବ୍ଲିକ ଗଣମାଧ୍ୟମରେ ରଖିବାର କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଏଇ ଯୋଉ ମତ ପାର୍ଥକ୍ୟଟା ଏମିତି ସିଚୁଏସନକୁ ଯିବା ମାନେ ଯିବାକୁ ଦିଆଯିବା ଅନୁଚିତ, ଯେତେବେଳେ କି market will be confused with different signals from ministry as well as the Reserve Bank.
ଉଚିତ ନୁହଁ। ଧନ୍ୟବାଦ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ।
ହଁ,
ମୁଁ ଆସିବି ଚିତ୍ତରଞ୍ଜନ ବେହେରା ପାଖକୁ। ଶ୍ରୀଯୁକ୍ତ ବେହେରା, କୁହାଯାଇପାରେ, ଯାହାକୁ ଗୋଟେ ଆଶଙ୍କା ରଖିକି ଆମେ ଆଲୋଚନା ଆରମ୍ଭ କରିଥିଲୁ ଯେ ଏଭଳି ପରିସ୍ଥିତି ଆଗକୁ ସୃଷ୍ଟି ହେବାକୁ ଯାଉଛି କି, because this is the election year, central government ଚାହିଁବ କିଛି ନିଷ୍ପତ୍ତି ନେବା ପାଇଁ ଏବଂ ଆରବିଆଇକୁ ବାଧ୍ୟ କରିବା ପାଇଁ। କାରଣ ଏଇଥିପାଇଁ ଏ ପ୍ରସଙ୍ଗଟିକୁ ମୁଁ ରଖିଲି। ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇବାକୁ ଚାହିଁବି, ଯେତେବେଳେ ଡିମନିଟାଇଜେସନର ନିଷ୍ପତ୍ତି ନିଆଯାଇଥିଲା, ତାପରେ ମନେ ହେଉଥିଲା ଯେ ସେତେବେଳେ ବୋଧହୁଏ ଡିମନିଟାଇଜେସନ ନିଷ୍ପତ୍ତି ସରକାରଙ୍କର ନିଷ୍ପତ୍ତି ଥିଲା, ଏକପାଖିଆ ଥିଲା, ତତ୍କାଳୀନ ଗଭର୍ଣ୍ଣରଙ୍କ ସହିତ କନସଲ୍ଟ କରାଯାଇନଥିଲା। ଏ ଚର୍ଚ୍ଚା ବି ଗଣମାଧ୍ୟମରେ ହେଇଥିଲା। ଏବଂ ପରେ ଯେତେବେଳେ ଡିମନିଟାଇଜେସନ ବାବଦରେ ଅନେକ ମାନେ ଆଶଙ୍କା ଆସିଲା ସାମ୍ନାକୁ ମଧ୍ୟ, ସେତେବେଳେ ନୂଆ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ମଧ୍ୟ ଆସିନଥିଲେ। ଅନେକ ସମୟରେ ଦେଖାଯାଇଥିଲା ବରିଷ୍ଠ ପଦାଧିକାରୀମାନେ ଅର୍ଥ ବିଭାଗର ଆସିକି ସାମ୍ନାକୁ ସମ୍ମୁଖୀନ ହୋଇଥିଲେ। ତେଣୁ ସେଇ ଟସଲ ସେଇଠୁ ଆରମ୍ଭ ହେଇଛି କି, 2014ରୁ ଏ ଆରମ୍ଭ ହେଇଛି କି, ଏ ପ୍ରକାର ଗୋଟିଏ ବାତାବରଣ ବର୍ତ୍ତମାନ ତିଆରି ହେଇଛି କି ଯେ ସତରେ ଏ ଟସଲ ଆହୁରି ବଢ଼ିପାରେ, ଏ ଫାଟ ବଢ଼ିପାରେ ଆଗକୁ?
ଦେଖନ୍ତୁ, ସେଭଳି ଯଦି ରିଜର୍ଭ ବ୍ୟାଙ୍କ ଯଦି ସେତିକି ନିଜକୁ ଅସହାୟ ମନେ କରୁଥାନ୍ତେ, ତାହେଲେ ସେମାନେ ତାଙ୍କର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେବାକୁ ସାହସ କରିନଥାନ୍ତେ। ଏବଂ ଆପଣ ଯଦି ଦେଖିବେ, ତାହେଲେ ଏଇ ଯୋଉ କଥା ବର୍ତ୍ତମାନ ଆସିଲା, ୟାକୁ ଏଇ ଯୋଉ ମାନେ ପବ୍ଲିକ ଡୋମେନରେ ଆସିଲା, ପବ୍ଲିକ ଡୋମେନରେ ଭାରତରେ ବହୁତ ଇକୋନୋମିଷ୍ଟ ଅଛନ୍ତି ଏବଂ ଏକୁ ନେଇକରି ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହେବ, ଏବଂ ଖାଲି ଭାରତରେ ନୁହେଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଡିବେଟ ପାଇଁ ଗୋଟେ ଖୋରାକ ଯୋଗାଇବ। ଏବଂ ଏଠି ଯୋଉମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଅଛନ୍ତି ଏବଂ କ୍ୟାପିଟାଲ ମାର୍କେଟର ରିଆକ୍ସନ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ଏଥିରେ। ଏବଂ ଭାରତର ଯୋଉ ଷ୍ଟ୍ରକ୍ଚର, ରିଜର୍ଭ ବ୍ୟାଙ୍କର ଯୋଉ ଅଟୋନୋମି, ସେ ସରକାର ଆପଏଣ୍ଟ କରୁଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଏଇଟା ଗୋଟେ ଫ୍ୟାକ୍ଟ। କିନ୍ତୁ ତା ସତ୍ତ୍ୱେ ରିଜର୍ଭ ବ୍ୟାଙ୍କର ଯୋଉ ରେଗୁଲେଟରୀ ପାୱାର ଅଛି, ଯୋଉ ଭଳି ମ୍ୟାଣ୍ଡେଟ ସିଏ ମାନେ ଏନ୍ଜୟ କରୁଛନ୍ତି, ତାକୁ ନେଇକରି ରିଜର୍ଭ ବ୍ୟାଙ୍କକୁ ସରକାର ବାଧ୍ୟ ବାଧକ କରି କିଛି କରିପାରିବେ, ସେଭଳି ସମ୍ଭାବନା ନିଶ୍ଚିତ ଭାବରେ କ୍ଷୀଣ। ମାନେ ଯୋଉଥିରେ ମାନେ ଭାରତର ଅର୍ଥନୀତି ଆଫେକ୍ଟେଡ ହେଇଯିବ, ମତେ ଲାଗୁନି ସେଭଳି କିଛି ଘଟଣା ଘଟିବାକୁ ଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ ପ୍ରଫେସର ଅମରେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ, ଇଏ ଏଭଳି ଏକ ଇନଷ୍ଟିଚ୍ୟୁସନ ବାବଦରେ ଆମେ ଆଲୋଚନାକୁ ଆସିଥିଲୁ ବା ପ୍ରଥମ ପ୍ରସଙ୍ଗ ହିସାବରେ ତାକୁ ରଖିଥିଲୁ, ସିଏ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିଛି ପୂର୍ବତନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣରଙ୍କ କଥା ମଧ୍ୟ ଆମେ ଉଲ୍ଲେଖ କରୁଥିଲୁ ଯେ କାହିଁକି ସେମାନେ ନିଜର ଅସନ୍ତୋଷକୁ ଜାହିର କରିଥିଲେ। ପ୍ରକୃତରେ ଇଣ୍ଡିପେଣ୍ଡେନ୍ସ ଏ ଶବ୍ଦର ମୂଲ୍ୟ ଆରବିଆଇ ପାଖରେ ଅଛି କି ନାହିଁ? ଯଦିଓ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ନିଯୁକ୍ତି ଦେଉଛନ୍ତି ଆରବିଆଇର ଗଭର୍ଣ୍ଣରକୁ ଏବଂ ବିଭିନ୍ନ ସମୟରେ ଦେଖାଯାଇଛି ଆରବିଆଇ ଗଭର୍ଣ୍ଣରଙ୍କ କାର୍ଯ୍ୟକଳାପକୁ ନେଇକି ମଧ୍ୟ ସରକାର ଏବଂ ଆରବିଆଇ ଗଭର୍ଣ୍ଣରଙ୍କ ଭିତରେ ବାକ୍ ବିନିମୟ ହେଇଛି ବା ତାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି ଯେ ସତରେ ଆରବିଆଇ କିଛି ନିଷ୍ପତ୍ତି ନେଉଛି ଯାହା ସରକାର ଚାହୁଁନାହାନ୍ତି ବା ସରକାର କିଛି ନିଷ୍ପତ୍ତି ଆରବିଆଇ ଉପରେ ଲଦି ଦେବାକୁ ଚାହୁଁଛନ୍ତି ରାଜନୈତିକ ଦୃଷ୍ଟିକୋଣକୁ ରଖି, କିନ୍ତୁ ଭାରତୀୟ ଅର୍ଥନୀତି ଗୋଟେ ଦିଗକୁ ମଧ୍ୟ ସରକାର ଭୁଲି ଯାଉଛନ୍ତି। ଗୋଟେ ପପୁଲିଷ୍ଟ ମେଜର ହିସାବ ନେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ପୁଣି ଥରେ ନିର୍ବାଚିତ ହେବା ପାଇଁ ସେମାନେ ଆରବିଆଇକୁ ନଷ୍ଟ କରିବେ ନାହିଁ ତ? ଏଇ ଯେଉଁ ପ୍ରକାର ଆଶଙ୍କା ବର୍ତ୍ତମାନ ଦେଖାଦେଇଛି, ହୁଏତ ଆଶା କରାଯାଇପାରେ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ପୂର୍ଣ୍ଣ ଭାବେ ଆରବିଆଇ ନିଜର ଯେତିକି କ୍ଷମତା ରହିଛି, ନିଜର ଯେତିକି ସୁଯୋଗ ରହିଛି, ବୋଧହୁଏ କୌଣସି ରାଜନୈତିକ ଶକ୍ତି ଚାପରେ ଅନ୍ତତଃ ପକ୍ଷେ ବାଧ୍ୟତାମୂଳକ ଭାବରେ ନିଷ୍ପତ୍ତି ନେବ ନାହିଁ ବା ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସାମିଲ ହେବ ନାହିଁ। ଆଶା କରାଯାଇପାରେ ଏ ପ୍ରକାର ଡିବେଟ୍ ଆଗକୁ ବଢ଼ିପାରେ, ଏ ପ୍ରକାର ତର୍କ ବଢ଼ିପାରେ, ଗଣମାଧ୍ୟମରେ ଆଲୋଚନା ଏବଂ ସମାଲୋଚନା ମଧ୍ୟ ହୋଇପାରେ, କିନ୍ତୁ ଆରବିଆଇର ନିଷ୍ପତ୍ତି ଯାହା ତାହାକୁ ଦେଶର ଅର୍ଥନୈତିକ ଦୃଷ୍ଟିକୋଣରୁ ସର୍ବୋଚ୍ଚ ନିଷ୍ପତ୍ତି ହିସାବରେ ଦେଶ ବା ଆମର ଗଣତନ୍ତ୍ର ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଆମେ ଆଶା କରିବା ଏଭଳି ଏକ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଦେଇକି ଯେତେବେଳେ ଆମେ ଯାଉଛୁ ବା ଗଣତାନ୍ତ୍ରିକ ପଦ୍ଧତି ଉପରେ ଗୋଟେ ସରକାର ନିର୍ବାଚିତ ହେଉଛି, ତେଣୁ 5 ବର୍ଷ ପାଇଁ ନିର୍ବାଚିତ ହେଉଥିବା ସରକାର ପୁରା ଦେଶବାସୀଙ୍କର ଭାଗ୍ୟ ଯେଉଁ ଅର୍ଥନୀତି ଉପରେ ନିର୍ଭର କରୁଛି ତା ଉପରେ କୌଣସି ପ୍ରକାର ଚାପ ବା ବଳ ପ୍ରୟୋଗ କରିବା ଉଚିତ ହେବ ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍।